ମାଲିକ, ଏବେ ପଦ୍ମଦଳିଆଙ୍କ କାହାଣୀ ଦେଖ। ଇଏ କ'ଣ? ନନା ଏଠି ବୃଷଭ ଉପରେ ପାଣି ଢାଳୁଛନ୍ତି, ବୃଷଭ କାନରେ କ'ଣ କହୁଛନ୍ତି। ମଣି, ଇଏ ମନସ୍କାମନାର କାହାଣୀ। ହଁ, ନନାଙ୍କୁ ଚିହ୍ନିଲଟି? ଓହୋ ମଣି, ନନା ହେଲେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପଦ୍ମ ଦଳର ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ଟଙ୍କନା ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ନନା ଝାଡ଼େଶ୍ୱର ମନ୍ଦିରରେ ପହଞ୍ଚିଛନ୍ତି। ଆଗ ଦେବଦର୍ଶନ, ତାପରେ ପୂଜାର୍ଚ୍ଚନା। ବାহ, ବଢ଼ିଆ। ମଣି, ସଭିଏ ସେଇ ଲୀଳାମୟଙ୍କ ଆଶିଷକୁ କରିଛନ୍ତି ଅନିଶା। ମାଲିକ, ଟଙ୍କଧର ନନା ପ୍ରଭୁ ଝାଡ଼େଶ୍ୱରଙ୍କଠୁ ବିଜୟବର ପାଇବା ଲାଗି ଆଗ ତାଙ୍କ ବାହନ ବୃଷଭଙ୍କୁ ସନ୍ତୁଷ୍ଟ କରୁଛନ୍ତି। ବଢ଼ିଆ, ସ୍ନାନ କରାଇ ତାଙ୍କ କାନରେ ମନସ୍କାମନା କଥା କହୁଛନ୍ତି। ହଉ, ତେମେ ତ ମାଲିକ ଜାଣିଥବ ମହାପ୍ରଭୁ ଶିବଙ୍କ ସହ ବୃଷଭଙ୍କର ସୋମସୂତ୍ରରେ ସଂଯୋଗ। ହଁ ପରା, ସେଇ ସଂଯୋଗ ପାଇଁ ଟଙ୍କଧର ନନା ନାଗି ପଡ଼ିଛନ୍ତି। ହଉ ଟଙ୍କନା, ନାଗି ପଡ଼। ହେଇ ଦେଖୁନ, ଟଙ୍କନା ବୃଷଭ କାନରେ କହୁଛନ୍ତି, ହେ ପ୍ରଭୁ ମତେ ଏଥର ଜିତେଇ ଦିଅ। ଆହା, ହେଇ ଦେଖ, ସାଙ୍ଗରେ ପତ୍ନୀ ବି ଅଛନ୍ତି, ମିଳିମିଶି ଗୋଟେ ପ୍ରଚାର ଅନୁକୂଳ ହବ। ଚାଲୁ ଚାଲୁ। ମଣି, ପୂଜାର୍ଚ୍ଚନା ପରେ ଟଙ୍କଧର ନନା ସରସା ରାଲିରେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଉଛନ୍ତି। ଜବର ପଟୁଆର, ସାଙ୍ଗରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ସାଂସଦ ସୁରେଶ ପୂଜାରୀ, ପୂର୍ବତନ ସଭାପତି ସମୀର ମହାନ୍ତି ଓଗେରେ ଭରା ନେତା ଅଛନ୍ତି। ବାଜା ଫାଜାରେ ଦାଣ୍ଡ ଦୁଲୁକୁଛି। ବାପଲ ଯା ବୋଲି ଯା। ଆଗ ମନମୋହନ ଏମି ସ୍କୁଲ ପଡ଼ିଆରେ ପହଞ୍ଚି ସେଠାରୁ ଗୋଟେ ପଟୁଆରରେ ସରସା ପରିକ୍ରମା କରୁଛନ୍ତି। ଶେଷରେ ଉପଜିଲ୍ଲାପାଳଙ୍କ ଦପ୍ତରରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ହଉ, ଚାଲୁ ଚାଲୁ।